ସ୍ୱାଗତ। ଆଜି ଆମେ ଆଧୁନିକ ଭାରତ ଇତିହାସର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବିଷୟରେ, ମାନେ ଭାରତକୁ ୟୁରୋପୀୟ ଶକ୍ତିମାନଙ୍କର ଆଗମନ, ସେ ବିଷୟରେ ଟିକେ ଗଭୀର ଭାବେ କଥା ହେବା।
ନମସ୍କାର। ହଁ, ଆମ ପାଖରେ ଯେଉଁ ତଥ୍ୟ ଅଛି ସେଗୁଡ଼ାକ ଏଇ ସମୟଟାକୁ ବେଶ ଭଲ ଭାବରେ ଦେଖାଉଛି। ବହୁତ ରୋମାଞ୍ଚକର ସମୟ ଆଉ ଜଟିଳ ବି।
ଏକଦମ। ତ ଆମର ଆଜିର ଆଲୋଚନାର ଉଦ୍ଦେଶ୍ୟ ହେଲା, ମାନେ ଏ ଯେଉଁ ଉପାଦାନ ଅଛି ସେଥିରୁ ମୁଖ୍ୟ କଥାଟା ବାହାର କରିବା। କାହିଁକି ମାନେ ଆସିଲେ, କେମିତି ନିଜ ଜାଗା ବନେଇଲେ ଆଉ ଶେଷରେ କ'ଣ ହେଲା।
ନିଶ୍ଚୟ। ଏମିତି ଗୋଟେ ସମୟ ଥିଲା ସେତେବେଳେ ପୁରା ଦୁନିଆର ବାଣିଜ୍ୟ ଆଉ ରାଜନୀତିର ମାନଚିତ୍ର ବଦଳୁଥିଲା। ଆଉ ଏହାର ଗୋଟେ ମୁଖ୍ୟ କାରଣ ଥିଲା, ଜାଣିଛନ୍ତି, 1453ର ଗୋଟେ ବଡ଼ ଘଟଣା।
1453? ଆପଣ କନଷ୍ଟାଣ୍ଟିନୋପଲ ପତନ କଥା କହୁଛନ୍ତି?
ହଁ, ଏକଦମ। ତୁର୍କୀ ଓଟୋମାନ ସାମ୍ରାଜ୍ୟ ଯେତେବେଳେ କନଷ୍ଟାଣ୍ଟିନୋପଲ ଦଖଲ କଲା, ତାପରେ ହେଲା କ'ଣ, ୟୁରୋପ ଆଉ ଏସିଆ ଭିତରେ ଯୋଉ ପୁରୁଣା ରାସ୍ତା ଥିଲା, ମାନେ ସ୍ଥଳପଥ, ସେ ଓ ରେଶମ ମାର୍ଗ, ସେଇଟା ପ୍ରାୟ ବାଧା ପାଇଲା।
ଆଚ୍ଛା, ଅର୍ଥାତ୍ ପୁରୁଣା ରାସ୍ତା ବନ୍ଦ ହେଲା ପରେ ନୂଆ ରାସ୍ତା ଦରକାର ପଡ଼ିଲା। ଆଉ ଆମ ତଥ୍ୟ କହୁଛି ଏ ନୂଆ ରାସ୍ତା ଖୋଜିବାର ମୁଖ୍ୟ କାରଣ ଥିଲା ମସଲା ବେପାର।
ସେତେବେଳେ ଭାରତୀୟ ମସଲା ଯେମିତି ଗୋଲମରିଚ, ଲବଙ୍ଗ, ଡାଲଚିନି ଏସବୁର ଚାହିଦା ବହୁତ ବେଶୀ ଥିଲା। ଆଉ ଏ ବେପାରରେ ପ୍ରବଳ ଲାଭ ବି ଥିଲା।
ଆଉ ଏ ସମୟରେ ହିଁ ତ ସ୍ପେନ୍ର କୋଲମ୍ବସ୍ ବି ଭାରତ ଖୋଜୁ ଖୋଜୁ ବାହାରି ପଡ଼ିଥିଲେ 1492ରେ ନା? ଯଦିଓ ସେ ଆମେରିକା ପହଞ୍ଚିଗଲେ।
ହଁ, ଠିକ୍। ସେମାନେ ଭାବୁଥିଲେ ସ୍ଥଳପଥ ତ ଗଲା, ଏବେ ଯିଏ ଆଗେ ସମୁଦ୍ର ବାଟେ ଭାରତ ପହଞ୍ଚିବ ସେ ପୁରା ମସଲା ବେପାରଟାକୁ ନିଜ କବ୍ଜାକୁ ନେଇଯିବ। ଆଉ ଏଇ ଦୌଡ଼ରେ ପର୍ତ୍ତୁଗୀଜମାନେ ଆଗେଇ ଗଲେ।
ଏଇଠୁ ଆରମ୍ଭ ହେଉଛି ପ୍ରକୃତ କାହାଣୀ। 1498ରେ ପର୍ତ୍ତୁଗୀଜ ନାବିକ ଭାସ୍କୋ ଡା ଗାମା ସେ ଆଫ୍ରିକାର ଦକ୍ଷିଣ ମୁଣ୍ଡ, ଯୋଉଟାକୁ କେପ୍ ଅଫ୍ ଗୁଡ୍ ହୋପ୍ କହନ୍ତି, ସେ ବାଟେ ଆସି ପହଞ୍ଚିଗଲେ ଭାରତରେ, କ୍ୟାଲିକେଟ୍ରେ।
ହଁ, ମେ 17 ତାରିଖ 1498। ଏଟା ଖାଲି ଗୋଟେ ନୂଆ ରାସ୍ତା ନଥିଲା, ଏଟା ଭାରତ ଆଉ ୟୁରୋପ ଭିତରେ ସମ୍ପର୍କର ଗୋଟେ ପୁରା ନୂଆ ଅଧ୍ୟାୟ ଥିଲା। ସେତେବେଳେ କ୍ୟାଲିକଟ୍ର ଯିଏ ଶାସକ ଥିଲେ, ଜାମୋରିନ୍, ସେ ତାଙ୍କୁ ସ୍ୱାଗତ ବି କରିଥିଲେ।
ତାପରେ ପର୍ତ୍ତୁଗୀଜମାନେ ତ ଲାଗିପଡ଼ିଲେ ନିଜର ବେପାର ବଢ଼େଇବାକୁ।
ନିଶ୍ଚୟ। ଭାସ୍କୋ ଡା ଗାମା ପୁଣି ଥରେ ଆସିଲେ 1502ରେ। ଆଉ ଏଥର ସେ କୋଚିନ୍, କାନାନୋର ଏସବୁ ଜାଗାରେ ବାଣିଜ୍ୟ କେନ୍ଦ୍ର ଖୋଲିଲେ। କୋଚିନ୍ ତ ସେମାନଙ୍କର ପ୍ରଥମ ରାଜଧାନୀ ବି ହେଲା। କିନ୍ତୁ ପ୍ରକୃତରେ ପର୍ତ୍ତୁଗୀଜ ଶକ୍ତି ବଢ଼ିଲା ତାଙ୍କର ପ୍ରଥମ 2 ଜଣ ଗଭର୍ଣ୍ଣରଙ୍କର ସମୟରେ।
କିଏ ଥିଲେ ସେମାନେ ଓ କ'ଣ ଥିଲା ତାଙ୍କର ପ୍ଲାନ୍?
ଦେଖନ୍ତୁ, ପ୍ରଥମେ ଆସିଲେ ଫ୍ରାନ୍ସିସ୍କୋ ଆଲମେଡା, 1505ରୁ 1509 ଯାଏ। ତାଙ୍କ ନୀତିକୁ କୁହନ୍ତି ନୀଳ ଜଳ ନୀତି ବା ପଲିସି ଅଫ୍ ବ୍ଲୁ ୱାଟର।
ନୀଳା ଜଳ ନୀତି ମାନେ?
ମାନେ ସେ ଭାବୁଥିଲେ ଯେ ଜମି ଦଖଲ କରିବା ଅପେକ୍ଷା ହିନ୍ଦ ମହାସାଗରରେ ନିଜର ନୌବାହିନୀକୁ ଶକ୍ତିଶାଳୀ କରିବା ଦରକାର, ସମୁଦ୍ର ବାଣିଜ୍ୟ ଉପରେ ନିୟନ୍ତ୍ରଣ ରଖିବା। କିନ୍ତୁ ତାଙ୍କ ପରେ ଯିଏ ଆସିଲେ ସେ ପୁରା ଅଲଗା ଭାବୁଥିଲେ।
କିଏ ସେ?
ଆଲଫନ୍ସୋ ଡି ଆଲବୁକର୍କ, 1509ରୁ 1515। ଆଉ ତାଙ୍କୁ ହିଁ କୁହାଯାଏ ଭାରତରେ ପର୍ତ୍ତୁଗୀଜ ଶକ୍ତିର ପ୍ରକୃତ ସ୍ଥାପକ।
ଆଚ୍ଛା, ପ୍ରକୃତ ସ୍ଥାପକ। କାହିଁକି ଏମିତି କୁହାଯାଏ?
କାରଣ ଆଲବୁକର୍କ ବୁଝିଥିଲେ ଖାଲି ସମୁଦ୍ରରେ ଜଗିଲେ ହବନି, ଭାରତରେ ଯଦି ତିଷ୍ଠି ରହିବାର ଅଛି ତେବେ ଜମି ଦରକାର, ମାନେ ସ୍ଥଳଭାଗରେ ନିଜର ଆଡ୍ଡା ବନେଇବାକୁ ପଡ଼ିବ। ଏଇଠୁ ଆରମ୍ଭ ହେଲା ସାମ୍ରାଜ୍ୟବାଦ ନୀତି।
ଓହୋ, ଆଉ ତାଙ୍କର ସବୁଠୁ ବଡ଼ କାମ?
1510ରେ ବିଜାପୁର ସୁଲତାନଙ୍କଠୁ ଗୋଆକୁ ଛଡ଼େଇ ଆଣିବା। ଏଇଟା ବହୁତ ବଡ଼ କଥା ଥିଲା, କାରଣ ଏଇ ଗୋଆ ପରେ ଯାଇ ସେମାନଙ୍କର ମୁଖ୍ୟ କେନ୍ଦ୍ର ହେଲା, ରାଜଧାନୀ ବି ହେଲା 1530ରେ। ଆଉ ପ୍ରାୟ 450 ବର୍ଷ ରହିଲା ସେମାନଙ୍କ ପାଖରେ।
450 ବର୍ଷ! ବାପରେ! ମାନେ ସେମାନେ 1961 ଯାଏଁ ଥିଲେ। ଡିସେମ୍ବର 19, ଗୋଆ ମୁକ୍ତି ଦିବସ। ତାଙ୍କର ଆଉ କିଛି ମୁଖ୍ୟ କାମ ବିଷୟରେ କିଛି ଅଛି ଆମ ତଥ୍ୟରେ?
ହଁ, ଅଛି। ସେମାନେ ଭାରତର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣାଳୟ ବସେଇଥିଲେ 1556ରେ ଗୋଆରେ। ଆଉ ସ୍ଥାପତ୍ୟ କ୍ଷେତ୍ରରେ ଗଥିକ ଶୈଳୀର ଆରମ୍ଭ ବି ସେମାନେ କରିଥିଲେ।
ବୁଝିଲେ। ତ ପର୍ତ୍ତୁଗୀଜମାନେ ତ ନିଜ ଜାଗା ବନେଇ ଚାଲିଥିଲେ, କିନ୍ତୁ ଆଉମାନେ ବି ଚୁପ୍ ବସି ନଥିବେ। ଏହାପରେ କିଏ ଆସିଲେ? ଡଚ୍ମାନେ?
ହଁ, ଠିକ୍। ଡଚ୍ମାନେ, ମାନେ ହଲାଣ୍ଡ ବା ନେଦରଲ୍ୟାଣ୍ଡସର ଲୋକ। ସେମାନେ 1602ରେ ନିଜର ଗୋଟେ ବହୁତ ପାୱାରଫୁଲ କମ୍ପାନୀ ବନେଇଲେ, VOC ବୋଲି। ଆଉ 1605 ବେଳକୁ ଭାରତରେ ପହଞ୍ଚିଗଲେ। ପ୍ରଥମ କାରଖାନା ଖୋଲିଲେ ମସୁଲିପଟ୍ଟନମରେ।
ଆଉ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ପର୍ତ୍ତୁଗୀଜକୁ ଟକ୍କର ଦେବା?
ଏକଦମ।
ବିଶେଷ କରି ମସଲା ବେପାରରେ, ଆଉ ଆହୁରି ବି ବିଶେଷ କରି ଇଣ୍ଡୋନେସିଆ ଆଡ଼େ, ଯୋଉଟା ମସଲା ପାଇଁ ବହୁତ ପ୍ରସିଦ୍ଧ ଥିଲା। ସେମାନେ ପର୍ତ୍ତୁଗୀଜମାନଙ୍କୁ ସେଠୁ ହଟେଇବାକୁ ଚାହୁଁଥିଲେ।
ଆଉ ସେମାନେ ସଫଳ ହେଲେ?
କିଛି ମାତ୍ରାରେ ହେଲେ। 1700 ଶତାବ୍ଦୀରେ, ମାନେ 1600ରେ, ସେମାନେ ଇଷ୍ଟ ଇଣ୍ଡିଜ୍, ଯାହାକୁ ଆମେ ଇଣ୍ଡୋନେସିଆ କହୁଛେ, ସେଠି ପର୍ତ୍ତୁଗୀଜମାନଙ୍କୁ ପଛରେ ପକେଇଦେଲେ। କିନ୍ତୁ ଏଠି ଗୋଟେ ମଜା କଥା ଅଛି।
କ'ଣ ସେଇଟା?
ଯେଉଁ ଡଚ୍ମାନେ ପର୍ତ୍ତୁଗୀଜମାନଙ୍କୁ ହରେଇଲେ, ସେମାନେ ନିଜେ ଭାରତ ଭିତରେ ଆଉ ଗୋଟେ ଶକ୍ତି ସାମ୍ନାରେ ହାରିଗଲେ।
ଆପଣ ଇଂରେଜମାନଙ୍କ କଥା କହୁଛନ୍ତି ନିଶ୍ଚୟ।
ହଁ, ଇଂରେଜମାନଙ୍କ ସାଙ୍ଗରେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଲା, ସେଥିରେ ଡଚ୍ମାନେ ପାରିଲେ ନାହିଁ। 1759ରେ ବଙ୍ଗାଲରେ ଗୋଟେ ଜାଗା ଅଛି ବେଦେରା, ସେଠି ଗୋଟେ ବଡ଼ ଯୁଦ୍ଧ ହେଲା ଆଉ ସେଥିରେ ଇଂରେଜମାନେ ଡଚ୍ମାନଙ୍କୁ ପୁରା ହରେଇଦେଲେ। ତାପରେ ଭାରତରେ ଡଚ୍ମାନଙ୍କର ଖେଳ ପ୍ରାୟ ଶେଷ।
ଆଚ୍ଛା, ତେବେ ଡଚ୍ମାନଙ୍କ ପରେ ଇଂରେଜମାନଙ୍କ ପାଇଁ ବାଟ ଆହୁରି ସଫା ହେଇଗଲା। ଏବେ ଆସିବା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କଥାକୁ। ସେମାନଙ୍କର କମ୍ପାନୀ ତ 1600 ମସିହାରେ ଗଠନ ହେଇଥିଲା। ସେତେବେଳେ ଇଂଲଣ୍ଡରେ ରାଣୀ ଥିଲେ ଏଲିଜାବେଥ ପ୍ରଥମ, ଆଉ ଭାରତରେ
ଆକବର। ହଁ, 1600 ଡିସେମ୍ବର 31। ମର୍ଚେଣ୍ଟ ଆଡଭେଞ୍ଚରର୍ସ ବୋଲି କିଛି ବ୍ୟାପାରୀ ମିଶି ଏ କମ୍ପାନୀ ଗଢ଼ିଥିଲେ। କିନ୍ତୁ ସେମାନେ ଭାରତରେ ଆସି କାମ ଆରମ୍ଭ କଲେ ପ୍ରାୟ 1608 ବେଳକୁ। ଆଉ ସେତେବେଳକୁ ଭାରତର ବାଦଶାହ ବଦଳି ଯାଇଥିଲେ, ଆକବରଙ୍କ ପୁଅ ଜାହାଙ୍ଗୀର।
ଆଉ କ୍ୟାପ୍ଟେନ୍ ହକିନ୍ସ ବୋଲି ଜଣେ ଆସିଥିଲେ ନା, ସୁରଟରେ କାରଖାନା ପାଇଁ ଅନୁମତି ମାଗିବାକୁ?
ହଁ, ୱିଲିୟମ ହକିନ୍ସ। ସେ ଆସିଥିଲେ ଜାହାଙ୍ଗୀରଙ୍କ ଦରବାରକୁ, କିନ୍ତୁ ଅନୁମତି ମିଳୁ ମିଳୁ ଟିକେ ଡେରି ହେଲା। ପ୍ରକୃତରେ କାରଖାନା କାମ କଲା 1613ରେ। କିନ୍ତୁ ଏହାପରେ ଆଉ ଜଣେ ଆସିଲେ, ଯିଏ କମ୍ପାନୀ ପାଇଁ ବହୁତ କାମ କରିଦେଲେ।
ସର୍ ଥମସ୍ ରୋ, 1615ରେ।
ଏକଦମ। ସର୍ ଥମସ୍ ରୋ ଆସିଥିଲେ ଇଂଲଣ୍ଡ ରାଜା ଜେମ୍ସ ପ୍ରଥମଙ୍କ ଦୂତ ହେଇକି। ସେ ଜଣେ ବହୁତ ଚତୁର ଲୋକ ଥିଲେ। ଜାହାଙ୍ଗୀରଙ୍କ ଦରବାରରେ ପ୍ରାୟ 3 ବର୍ଷ ରହିଲେ ଆଉ ମୋଗଲ ସାମ୍ରାଜ୍ୟ ଭିତରେ ଇଂରେଜମାନଙ୍କୁ ବେପାର କରିବା ପାଇଁ ବହୁତ କିଛି ସୁବିଧା ସୁଯୋଗ ହାସଲ କରିନେଲେ। ଏଇଟା କମ୍ପାନୀ ପାଇଁ ଗୋଟେ ବଡ଼ କୂଟନୈତିକ ଜିତ୍ ଥିଲା।
ତାପରେ ତ କମ୍ପାନୀ ଆସ୍ତେ ଆସ୍ତେ ପୁରା ଭାରତରେ ନିଜର ଜାଗା ବନିବାକୁ ଲାଗିଲା, ଯେମିତି ଦକ୍ଷିଣରେ ମାଡ୍ରାସ, ପଶ୍ଚିମରେ ବମ୍ବେ ଆଉ ପୂର୍ବରେ କଲିକତା। ଏଗୁଡ଼ା କେମିତି ହାତକୁ ଆସିଲା?
ଦେଖନ୍ତୁ, ମାଡ୍ରାସ କଥା ହେଲା, 1639ରେ ସେମାନେ ଚନ୍ଦ୍ରଗିରିର ସେଠିକାର ରାଜାଙ୍କଠୁ ଗୋଟେ ଗାଁ ପାଇଲେ, ମାଡ୍ରାସପଟ୍ଟନମ। ସେଇଠି ସେମାନେ ନିଜର ଦୁର୍ଗ ବନେଇଲେ, ଫୋର୍ଟ ସେଣ୍ଟ ଜର୍ଜ। ସେଇଟା ହିଁ ପରେ ମାଡ୍ରାସ ସହର ହେଲା।
ଆଉ ବମ୍ବେ? ବମ୍ବେ କଥାରେ କୁଆଡ଼େ ବଡ଼ ମଜାଦାର।
ହଁ, ବମ୍ବେ କଥାଟା ତ ଆହୁରି ମଜାଦାର। 1661ରେ କ'ଣ ହେଲା, ପର୍ତ୍ତୁଗୀଜ ରାଜକୁମାରୀଙ୍କର ବାହାଘର ହେଲା ଇଂଲଣ୍ଡର ରାଜା ଚାର୍ଲସ ଦ୍ୱିତୀୟଙ୍କ ସହ। ଆଉ ପର୍ତ୍ତୁଗୀଜମାନେ ଯୌତୁକରେ ପୁରା ବମ୍ବେ ଦ୍ୱୀପଟା ଦେଇଦେଲେ ଇଂରେଜ ରାଜାଙ୍କୁ।
ବାଃ, ଯୌତୁକରେ ଗୋଟେ ସହର! ତାପରେ?
ତାପରେ ରାଜା କ'ଣ କଲେ, ସେ ବମ୍ବେକୁ ବହୁତ କମ୍ ଭଡ଼ାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେଲେ। କମ୍ପାନୀ ପାଇଁ ତ ସୁବିଧା ହେଇଗଲା।
ଆଉ କଲକାତା? ସେଇଟା ବି ଗୋଟେ ବଡ଼ କାହାଣୀ ଥିବ।
ହଁ, କଲକାତାର କାହାଣୀ ବି ମଜାଦାର। ସେଇଟା ପ୍ରକୃତରେ ତିନିଟା ଗାଁକୁ ନେଇକି ତିଆରି, ସୁତାନୁଟି, କ୍ୟାଲିକାଟା ଆଉ ଗୋବିନ୍ଦପୁର। 1690ରେ କମ୍ପାନୀର ଜଣେ ଏଜେଣ୍ଟ ଥିଲେ ଜବ୍ ଚାର୍ନକ। ସେ ସୁତାନୁଟିରେ ଗୋଟେ କାରଖାନା ବସେଇଲେ ଆଉ 1698 ବେଳକୁ କମ୍ପାନୀ ଏଇ ତିନିଟା ଗାଁର ଜମିଦାରୀ କିଣିନେଲା। 1717ର ସାହି ଫରମାନ, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ଥିଲା ବୋଲି କୁହାଯାଏ?
ହଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। 1717ରେ ଜନ୍ ଶର୍ମାନ ବୋଲି ଜଣେ ଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଗଲେ ମୁଗଲ ବାଦଶାହ ଫାରୁକ ସିଆରଙ୍କ ପାଖକୁ ଆଉ ତାଙ୍କଠୁ ଗୋଟେ ରାଜକୀୟ ଆଦେଶ, ମାନେ ଫରମାନ ହାସଲ କଲେ।
ସେ ଫରମାନରେ କ'ଣ ଥିଲା?
ସେଥିରେ ମୁଖ୍ୟ କଥା ଥିଲା ଯେ କମ୍ପାନୀ ବଙ୍ଗଳାରେ ବର୍ଷକୁ ମାତ୍ର 3000 ଟଙ୍କା ଦେଇକି ବିନା ଟ୍ୟାକ୍ସରେ ବେପାର କରିପାରିବ। ଭାବନ୍ତୁ, ପୁରା ଫ୍ରି ଟ୍ରେଡ୍ ପାଖାପାଖି। ଏହା ଛଡ଼ା ସୁରଟରେ ବି ଟ୍ୟାକ୍ସ ଛାଡ଼ ମିଳିଲା ଆଉ କମ୍ପାନୀର ନିଜ ଟଙ୍କାକୁ ମୋଗଲ ସାମ୍ରାଜ୍ୟରେ ଚଳାଇବାକୁ ଅନୁମତି ମିଳିଲା।
ଓହୋ, ଏଇଟା ତ ବହୁତ ବଡ଼ ସୁବିଧା। ନିଶ୍ଚୟ। ସେଥିପାଇଁ ତ ଏହାକୁ ବେଳେବେଳେ କମ୍ପାନୀର ମାଗ୍ନା କାର୍ଟା କୁହନ୍ତି, କାରଣ ଏହା କମ୍ପାନୀକୁ ଏକ ବିରାଟ ଆର୍ଥିକ ଶକ୍ତି ଦେଲା। ଅନ୍ୟ ବେପାରୀମାନେ, ଏପରିକି ଭାରତୀୟ ବେପାରୀମାନେ ବି ଏମାନଙ୍କ ସହ ପ୍ରତିଯୋଗିତା କରିବା କଷ୍ଟକର ହେଇଗଲା। ଆଉ ଏଇ ପଇସାରୁ ହିଁ ପରେ ସେମାନଙ୍କର ରାଜନୈତିକ ଲୋଭ ବଢ଼ିଲା।
ବୁଝିଲି। ତେବେ ଇଂରେଜମାନଙ୍କ କଥା ତ ଜାଣିଲେ। ଏହା ଭିତରେ ଡାନିଶମାନେ ବି ଆସିଥିଲେ, କିନ୍ତୁ ସେମାନଙ୍କ କଥା ବୋଧହୁଏ ବେଶୀ କିଛି ନାହିଁ ନା? ଆମ ତଥ୍ୟ ତ ସେମିତି କହୁଛି।
ହଁ, ଡ୍ୟାନିଶ ମାନେ ଡେନମାର୍କର ଲୋକ। ସେମାନେ 1620ରେ ଆସିଲେ। ତାଙ୍କର ମୁଖ୍ୟ ଜାଗା ଥିଲା ତାମିଲନାଡୁର ଟ୍ରେଙ୍କେବାର ଆଉ ବଙ୍ଗାର ସେରାମପୁର। କିନ୍ତୁ ସେମାନେ ବେଶୀ ବେପାର ଆଉ ଧର୍ମ ପ୍ରଚାର ଏସବୁରେ ହିଁ ଥିଲେ।
ସାମ୍ରାଜ୍ୟ ବିସ୍ତାରରେ ମନ ନଥିଲା।
ମନ ନଥିଲା କି ସେତେ ସାମର୍ଥ୍ୟ ବି ନଥିଲା। ସେମାନେ ଗୋଟେ ବଡ଼ ଖେଳରେ ଛୋଟ ଖେଳାଳି ଭଳି ଥିଲେ। ଶେଷରେ 1845ରେ ସେମାନେ ନିଜର ସବୁ ଜାଗାପତ୍ର ଇଂରେଜମାନଙ୍କୁ ବିକ୍ରି କରିଦେଇ ଚାଲିଗଲେ।
ହଉ, ତେବେ ଏବେ ଆସିବା ଶେଷ ଖେଳାଳିଙ୍କ ପାଖକୁ, କିନ୍ତୁ ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ଫରାସୀମାନେ, ଇଂରେଜମାନଙ୍କର ମୁଖ୍ୟ ଶତ୍ରୁ।
ନିଶ୍ଚୟ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା 1664ରେ। ଫ୍ରାନ୍ସର ସେତେବେଳର ରାଜା ଥିଲେ ଲୁଇ ଚତୁର୍ଦ୍ଦଶ, ଆଉ ତାଙ୍କର ଜଣେ ବହୁତ ନାମୀ ମନ୍ତ୍ରୀ ଥିଲେ କୋଲବର୍ଟ। ତାଙ୍କରି ଚେଷ୍ଟାରେ ଏ କମ୍ପାନୀ ହେଲା।
ଏଥିରେ କିଛି ଫରକ ଥିଲା ଇଂରେଜ କମ୍ପାନୀ ଠାରୁ?
ହଁ, ଗୋଟେ ବଡ଼ ଫରକ ଥିଲା। ଇଂରେଜ କମ୍ପାନୀ ଥିଲା ଗୋଟେ ପ୍ରାଇଭେଟ କମ୍ପାନୀ, ମାନେ ବେସରକାରୀ। କିନ୍ତୁ ଫରାସୀ କମ୍ପାନୀଟା ବେଶୀ ଭାଗରେ ସରକାରୀ ପଇସାରେ ଆଉ ସରକାରୀ ନିୟନ୍ତ୍ରଣରେ ଚାଲୁଥିଲା। ଏଇଟା ପରେ ଯାଇ ତାଙ୍କ ପାଇଁ ଅସୁବିଧା ବି କଲା।
ଆଚ୍ଛା, ତ ସେମାନେ କେବେ ଆସିଲେ ଭାରତ?
ସେମାନେ ପ୍ରଥମ କାରଖାନା କଲେ 1668ରେ ସୁରଟରେ, ଇଂରେଜମାନଙ୍କ ପରି। ଆଉ ତାପରେ 1669ରେ ମସୁଲିପଟ୍ଟନମରେ ବି କଲେ।
ଆଉ ତାଙ୍କର ମୁଖ୍ୟ ଆଡ୍ଡା କୋଉଟା ହେଲା? ଯେମିତି ଇଂରେଜଙ୍କର କଲିକତା, ବମ୍ବେ, ମେଡ୍ରାସ ଥିଲା।
ଫରାସୀମାନଙ୍କର ମୁଖ୍ୟ ଆଡ୍ଡା ହେଲା ପଣ୍ଡିଚେରୀ। ଏଇଟାକୁ ପ୍ରାୟ 1673 ବେଳକୁ ଫ୍ରାଙ୍କୋଇସ୍ ମାର୍ଟିନ୍ ବୋଲି ଜଣେ ବ୍ୟକ୍ତି ସ୍ଥାପନ କରିଥିଲେ। ସେଠି ସେମାନେ ଫୋର୍ଟ ଲୁଇସ୍ ବୋଲି ଦୁର୍ଗ ବି ବନେଇଲେ। ଆଉ ପୂର୍ବ ଭାରତରେ ତାଙ୍କର ମୁଖ୍ୟ ଜାଗା ଥିଲା ବଙ୍ଗାଳର ଚନ୍ଦନନଗର।
କିନ୍ତୁ ପ୍ରକୃତ ଟକ୍କର ଇଂରେଜ ଆଉ ଫରାସୀଙ୍କ ଭିତରେ ସେଇଟା କେବେ ଆରମ୍ଭ ହେଲା?
ସେଇଟା ଆରମ୍ଭ ହେଲା ଯେତେବେଳେ ଜଣେ ବହୁତ ମହତ୍ୱାକାଂକ୍ଷୀ ଲୋକ ଜୋସେଫ ଫ୍ରାଙ୍କୋଇସ୍ ଡୁପ୍ଲେକ୍ସ ଭାରତରେ ଫରାସୀ ଅଞ୍ଚଳର ଗଭର୍ଣ୍ଣର ହୋଇକି ଆସିଲେ, ପ୍ରାୟ 1742 ବେଳକୁ।
ଡୁପ୍ଲେକ୍ସ? ଏ ନାଁଟା ତ ବହୁତ ଶୁଣାଯାଏ। କ'ଣ ଥିଲା ତାଙ୍କ ପ୍ଲାନ୍?
ଡୁପ୍ଲେକ୍ସ ବହୁତ ଚାଲାକ ଥିଲେ। ସେ ଦେଖିଲେ ଯେ ଭାରତରେ ଖାଲି ବେପାର କରିବାର ସୁଯୋଗ ନାହିଁ, ଏଠି ରାଜନୀତି କରିକି ନିଜର ପ୍ରଭାବ ବଢ଼େଇବାର ବି ବହୁତ ସୁଯୋଗ ଅଛି। କାରଣ ଭାରତୀୟ ରାଜାମାନେ ନିଜ ନିଜ ଭିତରେ ଲଢ଼ୁଥିଲେ।
ତ ସେ କ'ଣ କଲେ?
ସେ ଗୋଟେ ନୂଆ ପନ୍ଥା ବାହାର କଲେ। ଯୋଉ ରାଜାମାନଙ୍କ ଭିତରେ ଗାଦି ପାଇଁ ଲଢ଼େଇ ଚାଲିଛି, ସେଥିରେ ସେ ଗୋଟେ ପଟକୁ ସାହାଯ୍ୟ କରିବେ, ତାଙ୍କ ଲୋକକୁ ଗାଦିରେ ବସାଇବେ। ଆଉ ତା ବଦଳରେ ସେହି ରାଜାଙ୍କଠୁ ବେପାରରେ ସୁବିଧା ଆଉ ଜମିବାଡ଼ି ନେବେ।
ବାଃ, ଏଇଟା ତ ପୁରା ରାଜନୈତିକ ଖେଳ।
ଏକଦମ। ଆଉ ଏଇ ନୀତି ଯୋଗୁଁ ହିଁ ଇଂରେଜମାନଙ୍କ ସାଙ୍ଗରେ ତାଙ୍କର ସିଧା ଲଢ଼େଇ ଆରମ୍ଭ ହୋଇଗଲା, ଯାହାକୁ ଆମେ ଇତିହାସରେ କର୍ଣ୍ଣାଟକ ଯୁଦ୍ଧ ବୋଲି ଜାଣୁ।
ହଁ, କର୍ଣ୍ଣାଟକ ଯୁଦ୍ଧ ତିନିଟା ହେଇଥିଲା ନା? ଏଗୁଡ଼ା କ'ଣ ଖାଲି ଭାରତ କଥାକୁ ନେଇ ହେଇଥିଲା, ନା ଏହାର ସମ୍ପର୍କ ୟୁରୋପ ସହ ବି ଥିଲା?
ଦୁଇଟା ଯାକ, ମାନେ ଏହା ଗୋଟେ ମିଶାମିଶି କଥା ଥିଲା। ପ୍ରଥମ ଯୋଉ କର୍ଣ୍ଣାଟକ ଯୁଦ୍ଧ ହେଲା 1740-48, ସେଇଟା ପ୍ରକୃତରେ ୟୁରୋପରେ ଗୋଟେ ଯୁଦ୍ଧ ଚାଲିଥିଲା, ଅଷ୍ଟ୍ରିଆନ ଉତ୍ତରାଧିକାର ଯୁଦ୍ଧ। ଇଂଲଣ୍ଡ ଆଉ ଫ୍ରାନ୍ସ ସେଠି ଲଢ଼ୁଥିଲେ, ତେଣୁ ତାଙ୍କ କମ୍ପାନୀମାନେ ଏଠି ଭାରତରେ ବି ଲଢ଼ିଲେ।
ଆଚ୍ଛା, ତାପରେ?
ସେ ଯୁଦ୍ଧ 1748ରେ ଏକ୍ସ ଲା ଚପେଲ ବୋଲି ଗୋଟେ ସନ୍ଧି ହେଲା ୟୁରୋପରେ, ସେଥିରେ ଶେଷ ହେଲା। ଏଠି ବି ସ୍ଥିତି ପୂର୍ବପରି ରହିଲା।
ଆଉ ଦ୍ୱିତୀୟ ଯୁଦ୍ଧ?
ଦ୍ୱିତୀୟ ଯୁଦ୍ଧ 1749-54, ସେଇଟା ବେଶୀ ମାତ୍ରାରେ ଡୁପ୍ଲେକ୍ସଙ୍କ କାମ ଯୋଗୁଁ ହେଲା। ସେ ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପଦ ପାଇଁ ଯୋଉ ଲଢ଼େଇ ଚାଲିଥିଲା, ସେଥିରେ ପଶିଲେ। ଇଂରେଜମାନେ ବି ଚୁପ୍ ବସିଲେନି, ସେମାନେ ଆରପଟକୁ ସମର୍ଥନ କଲେ। ଏ ଯୁଦ୍ଧରେ କେହି ଜିତିଲେନି, କିନ୍ତୁ ଫରାସୀ କମ୍ପାନୀର ବହୁତ କ୍ଷତି ହେଲା ଆଉ ଡୁପ୍ଲେକ୍ସଙ୍କୁ ଫ୍ରାନ୍ସ ଡକେଇ ନିଆଗଲା।
ତାମାନେ ଡୁପ୍ଲେକ୍ସଙ୍କ ପ୍ଲାନ୍ ଶେଷରେ କାମ ଦେଲାନି।
ପୂରାପୂରି ନୁହେଁ। ତାଙ୍କ ଯିବା ପରେ ଆସିଲା ତୃତୀୟ ଏବଂ ଶେଷ କର୍ଣ୍ଣାଟକ ଯୁଦ୍ଧ, 1758-63। ଏଇଟା ବି ପୁଣି ୟୁରୋପରେ ଆଉ ଗୋଟେ ଯୁଦ୍ଧ, ସପ୍ତବର୍ଷୀୟ ଯୁଦ୍ଧ ଯୋଗୁଁ ଆରମ୍ଭ ହେଲା।
ଆଉ ଏଇ ଯୁଦ୍ଧରେ ହିଁ ସବୁ ନିଷ୍ପତ୍ତି ହେଇଗଲା।
ହଁ, ଏଇ ଯୁଦ୍ଧରେ ହିଁ ଭାରତରେ ଫରାସୀମାନଙ୍କର ଭାଗ୍ୟ ନିର୍ଣ୍ଣୟ ହୋଇଗଲା। 1760 ମସିହାରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ହେଲା, ୱାଣ୍ଡେୱାଶର ଯୁଦ୍ଧ। ସେଥିରେ ଇଂରେଜମାନେ ଫରାସୀମାନଙ୍କୁ ପୂରାପୂରି ହରେଇଦେଲେ। 1763ରେ ପ୍ୟାରିସ୍ ସନ୍ଧି ହେଲା ପରେ ଯୁଦ୍ଧ ସିନା ସରିଲା ଆଉ ଫରାସୀମାନଙ୍କୁ ତାଙ୍କର ପଣ୍ଡିଚେରୀ ଭଳି ଜାଗା ଫେରସ୍ତ ବି ମିଳିଲା, କିନ୍ତୁ ଗୋଟେ ବଡ଼ ସର୍ତ୍ତ ରହିଲା।
କ'ଣ ସେ ସର୍ତ୍ତ?
ଯେ ସେମାନେ ସେଠି ସୈନ୍ୟ ରଖିପାରିବେନି କି ଦୁର୍ଗ ବନେଇ ପାରିବେନି। ମାନେ ସେମାନେ ଖାଲି ବେପାର କରିବେ, କିନ୍ତୁ ଭାରତରେ ଆଉ ରାଜନୈତିକ ବା ସାମରିକ ଶକ୍ତି ହୋଇ ରହିପାରିବେନି। ବାସ୍, ଏଇଠି ଫରାସୀମାନଙ୍କର ଖେଳ ଭାରତରେ ଶେଷ।
ବାପରେ, ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ୟୁରୋପରେ କୋଉଠି ଯୁଦ୍ଧ ହଉଛି, ସନ୍ଧି ହଉଛି, ଆଉ ତାର ପ୍ରଭାବ ଏଠି ହଜାର ହଜାର ମାଇଲ ଦୂରରେ ଭାରତର ଭାଗ୍ୟ ବଦଳି ଦଉଛି।
ନିଶ୍ଚୟ। ଏଥିରୁ ଜଣାପଡୁଛି ଯେ ସେତେବେଳକୁ ଭାରତ କେମିତି ପୁରା ବିଶ୍ୱ ରାଜନୀତିର ଗୋଟେ ଅଂଶ ହେଇସାରିଥିଲା। ଆଉ ଗୋଟେ କଥା ବି ଦେଖିବାକୁ ମିଳୁଛି।
କ'ଣ?
ଯେ ଯୋଉ କମ୍ପାନୀମାନେ ଆସିଥିଲେ ଖାଲି ବେପାର କରିବାକୁ, ମାନେ ଇଂରେଜ ଓ ଫରାସୀ, ସେମାନେ କେମିତି ଆସ୍ତେ ଆସ୍ତେ ସାମ୍ରାଜ୍ୟ ବନେଇବାର ଖେଳ ଭିତରକୁ ପଶିଗଲେ। ଏଇଟା ଖାଲି ବେପାର ନଥିଲା, ଏଇଟା କ୍ଷମତାର ଲଢ଼ାଇ ହେଇଗଲା।
ହଁ, ତେବେ ଏଇ ଯୋଉ ପୁରା ଆଲୋଚନା ଆମେ କଲେ, ପର୍ତ୍ତୁଗୀଜଙ୍କଠୁ ଆରମ୍ଭ କରି ଫରାସୀଙ୍କ ପର୍ଯ୍ୟନ୍ତ, ଏଥିରୁ ମୁଖ୍ୟ ଶିକ୍ଷା ବା ସାରାଂଶ କ'ଣ ବାହାରୁଛି, ଯଦି ଗୋଟିଏ ଦୁଇଟି ବାକ୍ୟରେ କହିବା?
ଦେଖନ୍ତୁ, ମୋଟାମୋଟି କହିଲେ 1500 ଶତାବ୍ଦୀ ଶେଷ ଆଡ଼କୁ ପର୍ତ୍ତୁଗୀଜମାନେ ସମୁଦ୍ର ବାଟଟା ଖୋଲିଦେଲେ। ତାଙ୍କ ପଛେ ପଛେ ଆସିଲେ ଡଚ୍, ଇଂରେଜ, ଡାନିଶ ଆଉ ଫରାସୀ। ସମସ୍ତଙ୍କର ପ୍ରଥମ କାମ ଥିଲା ମସଲା ବେପାର କରି ଲାଭ କମେଇବା। କିନ୍ତୁ କିନ୍ତୁ ଭାରତର ସେତେବେଳର ରାଜନୈତିକ ଅବସ୍ଥା ଆଉ ଏମାନଙ୍କର ନିଜର ଲୋଭ, ଏସବୁ ମିଶିକି କଥାଟା ଖାଲି ବେପାରରେ ରହିଲାନି।
କିନ୍ତୁ?
ଏଇଟା ଜାଗା ଦଖଲ କରିବା, ନିଜର ପ୍ରଭାବ ବଢ଼େଇବା ଆଉ ଶେଷରେ ସାମ୍ରାଜ୍ୟ ବନେଇବାର ପ୍ରତିଯୋଗିତା ହେଇଗଲା। ଆଉ ଏଇ ପ୍ରତିଯୋଗିତାରେ ଅନେକ କାରଣ ପାଇଁ ଇଂରେଜମାନେ ବାଜି ମାରିନେଲେ।
ହଁ, ତେବେ ମୁଖ୍ୟ ମୋଡ଼ଗୁଡ଼ିକୁ ମନେ ରଖିବାକୁ ହେବ, ଯେମିତି ଭାସ୍କୋଡା ଗାମାଙ୍କର ଆସିବା, ଗୋଆ, ସୁରଟ, ମେଡ୍ରାସ, ବମ୍ବେ, କଲିକତା, ପଣ୍ଡିଚେରୀ ଏସବୁ ଜାଗାଗୁଡ଼ିକର ସ୍ଥାପନା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଂରେଜ ଫରାସୀଙ୍କ ଭିତରେ ହେଇଥିବା ସେ କର୍ଣ୍ଣାଟକ ଯୁଦ୍ଧ। ଏଇସବୁ ଘଟଣା ହିଁ ପରବର୍ତ୍ତୀ ସମୟ ପାଇଁ, ମାନେ ଆଧୁନିକ ଭାରତ ପାଇଁ ବାଟ ତିଆରି କଲା।
ଏକଦମ ଠିକ୍। ଆଧୁନିକ ଭାରତର ଇତିହାସକୁ ଯଦି ବୁଝିବାର ଅଛି, ତେବେ ଏଇ ଯୋଉ ଆରମ୍ଭ ସମୟଟା, ଏହାକୁ ଭଲ ଭାବରେ ବୁଝିବା ନିହାତି ଦରକାର। ଏଇଟା ଖାଲି